ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼ଠାରେ ଅକ୍ଟୋବର ପ୍ରଥମ ସପ୍ତାହରେ ଅନୁଷ୍ଠିତ ସିଜିଆଇର 25ତମ ମହା ଅଧିବେଶନର ନିର୍ଦ୍ଧାରଣ ସମ୍ପର୍କରେ ବ୍ରହ୍ମପୁର ଆଞ୍ଚଳିକ ପରିଷଦର ଜେନେରାଲ ବଡି ସମାବେଶରେ ଆଜି ରିପୋର୍ଟିଂ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସିପିଆଇ ଗଞ୍ଜାମ ଜିଲ୍ଲା ସମ୍ପାଦକ ଶ୍ରୀହର୍ଷ ରଥ, ବରିଷ୍ଠ ନେତା ପ୍ରଶାନ୍ତ ପାଟଯୋଶୀ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ପ୍ରକାଶ ପାତ୍ର, ପ୍ରବୀଣ ଦାସ, ରମେଶ ଚନ୍ଦ୍ର ପାଢ଼ୀ, ପ୍ରଦୀପ ସେଠୀ, ଜୋନାଲ ସମ୍ପାଦକ କାମଦେବ ନାହକ ପ୍ରମୁଖ ଯୋଗଦାନ କରିଥିଲେ। କାଳିକିଙ୍କର ପାତ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶ ପୂର୍ବରୁ ପାର୍କ ସାହିରେ ସିପିଆଇ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବାହ୍ନରେ ବରିଷ୍ଠ କମ୍ୟୁନିଷ୍ଟ ନେତା ପ୍ରକାଶ ପାତ୍ର ଲାଲ ପତାକା ଉତ୍ତୋଳନ କରିଥିଲେ। ଏହି ସମାବେଶରେ ପାର୍ଟି ସଭ୍ୟପଦ ନବୀକରଣ, ଶାଖା ସମ୍ମିଳନୀମାନଙ୍କର ତାରିଖ ନିର୍ଦ୍ଧାରଣ, ବିଜେପି ନେତୃତ୍ୱାଧୀନ ଡବଲ ଇଞ୍ଜିନ୍ ସରକାରର ସମ୍ପୂର୍ଣ୍ଣ ବିଫଳତା ଏବଂ ମହିଳାଙ୍କ ଉପରେ ନିର୍ଯାତନା ବୃଦ୍ଧି ବିରୋଧରେ ପ୍ରତିବାଦ ତଥା ବେକାର ଯୁବତୀ ଓ ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ, ବାସହୀନ ଲୋକଙ୍କ ପାଇଁ ଘରଡିହ ପ୍ରଦାନ ଦାବି ସହିତ ବିଭିନ୍ନ ଜନ ସମସ୍ୟା ନେଇ ସିପିଆଇ ପକ୍ଷରୁ ଆସନ୍ତା ଦିନରେ ଜନ ଆନ୍ଦୋଳନ ଚଳାଇବା ପାଇଁ ନିଷ୍ପତ୍ତିମାନ ଗ୍ରହଣ
ବ୍ରହ୍ମପୁର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବ୍ରହ୍ମପୁର ଆଞ୍ଚଳିକ କମିଟିର ଜେନେରାଲ ବଡି ମିଟିଂ ଏଠାରେ ଅନୁଷ୍ଠିତ ହେଉଛି। ଗତ ସେପ୍ଟେମ୍ବର 21 ଟୁ 25, 5 ଦିନ ଧରିକି ଚଣ୍ଡିଗଡ଼ଠାରେ ପାର୍ଟିର ମହାଅଧିବେଶନ ଅନୁଷ୍ଠିତ ହୋଇଥିଲା। ସେହି ଅଧିବେଶନରେ ଆଗାମୀ 3 ଦିନ, 3 ବର୍ଷ ପାଇଁ କ'ଣ ସବୁ ରାଜନୈତିକ ଏବଂ ସାଂଗଠନିକ ନିଷ୍ପତ୍ତି ନେଇଛି, ତା ସମ୍ପର୍କରେ ସାଧାରଣ ପ୍ରତି ଆମ ସାଥୀମାନଙ୍କ ଆଗରେ ଏବଂ ସମସ୍ତ ବ୍ରାଞ୍ଚ ସଭ୍ୟମାନଙ୍କ ଆଗରେ ଉପସ୍ଥାପନ ହେବ ଏବଂ ବ୍ରାଞ୍ଚରୁ କେନ୍ଦ୍ର ପର୍ଯ୍ୟନ୍ତ ଏଇ ସବୁ ଯେଉଁ ନିଷ୍ପତ୍ତି ହେଇଛି, କେନ୍ଦ୍ର ନେଇଛି, ତାକୁ କାର୍ଯ୍ୟକାରୀ କରାହେବ ଏବଂ ଆସନ୍ତା ନଭେମ୍ବର ଟୁ ଡିସେମ୍ବର 2 ମାସ ଧରିକି ପାର୍ଟିର ସମସ୍ତ ଶାଖାର ଶାଖା ସମ୍ମିଳନୀ ମାନ ଅନୁଷ୍ଠିତ ହେବ। ସେ ସମ୍ପର୍କରେ କେବେ ଶାଖା ସମ୍ମିଳନୀ ହେବ, ତାର ତାରିଖ ନିର୍ଦ୍ଧାରଣ ହେବ ଏବଂ ଏ ଯେଉଁ ଅଛି ଭୂମିହୀନମାନଙ୍କୁ ଭୂମି ପଟ୍ଟା ଯୋଗାଇ ଦେବା ଦାବିରେ ଅଛି ଆନ୍ଦୋଳନ ପାଇଁ ନିଷ୍ପତ୍ତି ଏଇ ଯେଉଁ ଜେନେରାଲ ବଡି ବୈଠକରେ ନିଷ୍ପତ୍ତି ନିଆ। ଦେଶରେ ଯେଉଁ କେନ୍ଦ୍ରରେ, କେନ୍ଦ୍ର ରାଜ୍ୟରେ ଯେଉଁ ବିଜେପି ସରକାର ଅଛି, ଜନମରଣ ପ୍ରତି ନୀତି ଆଣୁଛି ଏବଂ ପୁଞ୍ଜିପତିକୁ ସୁହାଇଲା ଭଳିଆ ପ୍ରତି ନିଷ୍ପତ୍ତି ନେଇଛି। ସେ ସମ୍ପର୍କରେ କିଭଳି ଭାବରେ ସାଧାରଣ ଲୋକ ସେ ସୁବିଧା ପାଇପାରିବେ, ସେ ସମ୍ପର୍କରେ ଆଲୋଚନା ହେବ ଏବଂ ଜମିହୀନମାନଙ୍କୁ, ଯେଉଁମାନେ ଭୂମିହୀନ ଅଛନ୍ତି ବା ଯାହାର ଘର ବାରି ପଟ୍ଟା ନାହିଁ ବା ଘର ନାହିଁ, ତାଙ୍କୁ କିଭଳି ଭାବରେ 40ରୁ 80 ଡିସମିଲ ପର୍ଯ୍ୟନ୍ତ ମାନେ ପଟ୍ଟା ଯୋଗାଇ ଦେବା, ସେ ସମ୍ପର୍କରେ ଆନ୍ଦୋଳନ ହେବ ଏବଂ ଆଗାମୀ ଦିନରେ ଚାଷୀ ତାର ଧାନ ଅମଳ କରିବ, ଧାନକୁ ଉଚିତ ମୂଲ୍ୟରେ କିଭଳି ଯିବ, ସେ ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯିବ।
ବ୍ରହ୍ମପୁର ଜୋନର ତାଙ୍କର ଜେନେରାଲ ବଡି ବୈଠକ ଅନୁଷ୍ଠିତ ହେଇଛି। ଆପଣ ଜାଣିଲେ ଖୁସି ହେବେ, ବ୍ରହ୍ମପୁର ଜୋନର ଅତୀତର ତାର ଇତିହାସ, କମ୍ୟୁନିଷ୍ଟ ପାର୍ଟିକୁ ବ୍ରହ୍ମପୁର ଅଞ୍ଚଳରେ ବିକାଶ କରିବା ପାଇଁ ଆପଣ ଜାଣିବେ, ସାରା ଗଞ୍ଜାମ ଜିଲ୍ଲାରେ କମ୍ୟୁନିଷ୍ଟ ପାର୍ଟିର ଯୋଉ ଇତିହାସ ଥିଲା, ପ୍ରଥମେ ବ୍ରହ୍ମପୁରକୁ ବେସ୍ କରିକିରି ତାର ପରିପ୍ରକାଶ ପାଇଥିଲା। ଏବେ ଆମର ଚଣ୍ଡିଗଡ଼ ଠାରେ ଆମ ପାର୍ଟିର ଯୋଉଟା ପାର୍ଟି କଂଗ୍ରେସ, ଆମକୁ ମହାଅଧିବେଶନ କୁହାଯାଏ। ଆମ ପାର୍ଟିର ସର୍ବଭାରତୀୟ ସମ୍ମିଳନୀକୁ ଆମ ପାର୍ଟିର ପାର୍ଟି କଂଗ୍ରେସ କୁହାଯାଏ। ଚଣ୍ଡିଗଡ଼ ଠାରେ ଅନୁଷ୍ଠିତ ହେଇଛି। ପାର୍ଟି ନିର୍ଦ୍ଧାରଣ କରିଛି, ସର୍ବଭାରତୀୟ ସ୍ତରରେ ସମ୍ମିଳନୀ ନିର୍ଦ୍ଧାରଣ କରିଛି, ସାଧାରଣ ଲୋକଙ୍କୁ କେମିତି ନ୍ୟାୟ ଦିଆଯିବ ଏବଂ ସାଧାରଣ ଲୋକଙ୍କର ହକ୍ ପାଇଁ କେମିତି ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଗ୍ରାସ ରୁଟ୍ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବ ପାର୍ଟି। ଆଜିର ଏଇ ଜେନେରାଲ ବଡି ବୈଠକରେ ଅନୁଷ୍ଠିତ ହେବ ଏବଂ ଆକୁ ନିର୍ଦ୍ଧାରଣ କରାଯିବ ଯେ ଆମେ ଆଗାମୀ ଦିନରେ କେମିତି ସାଧାରଣ ଲୋକଙ୍କର ଯୋଉ ସମସ୍ୟା ଅଛି ସମାଧାନ କରିବା ପାଇଁ ପ୍ରଶାସନ ପାଖରେ ବା ସରକାର ପାଖରେ ଆମେ ଦାବି ଉପସ୍ଥାପନ କରିବୁ ଏବଂ ସହଜରେ ତାକୁ ହାସଲ କରିବୁ। ଆଜିର ଏଇ ବୈଠକର ଲକ୍ଷ୍ୟ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।